ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଚିକେନ ଦମ ବିରିୟାନୀ ତିଆରି କରିବା। ହାଇଦ୍ରାବାଦୀ ଷ୍ଟାଇଲରେ ଚିକେନ ଦମ ବିରିୟାନୀ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତେବେ ଚାଲନ୍ତୁ, ଏହାକୁ ଆମେ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଏହି ପ୍ରୋସେସ୍ରେ ଚିକେନ ଦମ ବିରିୟାନୀ କେମିତି ତିଆରି କରିବେ ଶିଖେଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଏହିପରି ନୂଆ ନୂଆ ଏବଂ ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବହୁତ ବହୁତ ଅନୁରୋଧ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଚିକେନ ଦମ ବିରିୟାନୀ। ପ୍ରଥମେ ଆମେ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ଆମେ ଭଲ ଭାବରେ ଧୋଇ ନେଇଛେ। ଆମେ ଏଠାରେ 500 ଗ୍ରାମ ବା ଅଧ କିଲୋ ଚିକେନ ନେଇଛେ। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ହଳଦୀ ପକାଇବା। ଆମେ ଏହାକୁ ଗୋଟେ ଚାମଚ ପକାଇଲେ। ଲଙ୍କା ଗୁଣ୍ଡ ଆଡ଼୍ କରିବା, ପାଖାପାଖି 1.5ରୁ 2 ଚାମଚ ପକାଇବା। ଧନିଆ ପାଉଡ଼ର ପକାଇଲେ 2 ଚାମଚ। ପୁଦିନା ପତ୍ର ଏବଂ ଧନିଆ ପତ୍ରର ବଟା ଆଡ଼୍ କଲେ, ଆପଣ କାଟିକି ମଧ୍ୟ ପକାଇ ପାରିବେ। ସଜ ଦହି ପକାଇବା। ଆମେ ଏଠାରେ 3ରୁ 4 ଚାମଚ ସଜ ଦହି ଆଡ଼୍ କରୁଛେ। ଆମେ ଲେମ୍ବୁ ରସ ବି ପକାଇବା, ସେଥିପାଇଁ 3ରୁ 4 ଚାମଚ ପକାଇଲେ। ଯଦି ଆପଣଙ୍କ ପାଖରେ ଖଟା ଦହି ଅଛି, ତାହେଲେ ଆପଣ ସେଥିରେ 2ରୁ 3 ଚାମଚ ପକାନ୍ତୁ। ଅଦା ରସୁଣ ପେଷ୍ଟ ପକାଇବା 3 ଚାମଚ। ଆମେ ଏଥିରେ ଅଦାର ପରିମାଣ ରସୁଣ ପରିମାଣ ଅପେକ୍ଷା ଟିକେ ଅଧିକା ରଖିଛେ। ରସୁଣ କମ୍ ଅଛି, ଅଦା ଅଧିକ ଅଛି। ଲେମ୍ବୁ ରସ ପକାଇବା। ଗୋଟେ ମଧ୍ୟମ ସାଇଜ୍ର ଲେମ୍ବୁର ରସ ମୁଁ କାଢ଼ିକି ରଖିଥିଲି, ପକାଇଲି। ବିରିୟାନୀ ମସଲା ପାଉଡ଼ର ପକାଇବା। ଏଇଟା ହୋମମେଡ଼୍ ବିରିୟାନୀ ମସଲା ପାଉଡ଼ର। ଯଦି ଆପଣ ମାର୍କେଟରୁ କିଣିକି ବିରିୟାନୀ ମସଲା ପାଉଡ଼ର ପକାଉଛନ୍ତି, ତାହେଲେ ତା ସହିତ ଗରମ ମସଲା ପାଉଡ଼ର ମଧ୍ୟ ଆଡ଼୍ କରନ୍ତୁ। ମୁଁ ଏଠାରେ କେବଳ ବିରିୟାନୀ ମସଲା ହିଁ ଆଡ଼୍ କଲି, 3 ଚାମଚ। ଏବେ ଆମେ ସେଥିରେ ଲୁଣ ପକାଇବା। ଲୁଣ ଆମେ ପାଖାପାଖି 3 ଚାମଚ ପକାଇଲେ। କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଆମେ ମଝିରୁ କାଟିକି ପକାଇଲେ 2ଟାକୁ। ତେଲ ପକାଇବା, ନର୍ମାଲ କୁକିଂ ଅଏଲ୍ 2ରୁ 3 ଚାମଚ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଯେକୌଣସି ମାଂସ ନିଅନ୍ତୁ, ଯେମିତିକି ଚିକେନ୍ କିମ୍ବା ମଟନ୍, ଆପଣ ଯାହା ବି ନିଅନ୍ତୁ, 2 ଘଣ୍ଟା ପୂର୍ବରୁ ହିଁ ମ୍ୟାରିନେଟ୍ କରନ୍ତୁ। ଅତି କମ୍ରେ ଆମେ 2 ଘଣ୍ଟା ପୂର୍ବରୁ ହିଁ ମ୍ୟାରିନେସନ୍ କରୁଛେ, ଯାହାଦ୍ୱାରା କି ଚିକେନ୍ ବା ମଟନ୍ ବହୁତ ଭଲ ଭାବରେ ସଫ୍ଟ ହେଇଥାଏ, ଜୁସି ହେଇଥାଏ, ବହୁତ ଭଲ ଭାବରେ ଟେଣ୍ଡର ହେଇଯାଇଥାଏ ଏବଂ ତା'ର ଟେଷ୍ଟଟା ବିରିୟାନୀକୁ ବହୁତ ସୁଆଦିଆ କରିଥାଏ। ତେଣୁ ଆମେ 2 ଘଣ୍ଟା ପୂର୍ବରୁ ହିଁ ଆମେ ଏହାକୁ ମ୍ୟାରିନେଟ୍ କରୁଛେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ ରେଷ୍ଟ କରିବାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତେବେ ଚାଲନ୍ତୁ, 2 ଘଣ୍ଟା ପରେ ହିଁ ଆମେ ଏହାକୁ ବିରିୟାନୀ ବନେଇବା। 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବରେ ମ୍ୟାରିନେଟେଡ଼୍। ତା ସାଙ୍ଗରେ ଆମେ ଚାଉଳକୁ ମଧ୍ୟ ଭିଜେଇ ନେଇଛେ। ଆମେ ଏଠାରେ ଅଧ କିଲୋ ଚାଉଳ ନେଇଛେ, ବିରିୟାନୀ ଚାଉଳ। ଏହାକୁ ଆମେ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ବତୁରେଇ ନେଇଛେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଏଠାରେ ଏଇ ଚାଉଳ ହିଁ ବ୍ୟବହାର କରୁଛେ ଆମର ବିରିୟାନୀ ପାଇଁ। ଲମ୍ବା ଚାଉଳ, ଆପଣ ଯେକୌଣସି କମ୍ପାନୀର, ଯେକୌଣସି ବ୍ରାଣ୍ଡର ଆପଣ ଚାଉଳ ନେଇପାରନ୍ତି, ବିରିୟାନୀ ଚାଉଳ। ଆମେ ଏଠାରେ ଭଲ ଭାବରେ ଧୋଇକି ଏହାକୁ ଆମେ ବତୁରେଇ ନେଇଛେ। ଆମେ ଏଠାରେ ଅଧ କିଲୋ ଚାଉଳ ନେଇଛେ। ଅଧ କିଲୋ ମାଂସ ସାଙ୍ଗରେ ଆମେ ଅଧ କିଲୋ ଚାଉଳ ନେବା। ଚାଉଳକୁ ବତୁରାଇବା ଦ୍ୱାରା ଆପଣଙ୍କର ଚାଉଳର ଲେନ୍ଥ ବଢ଼ିଥାଏ, ଲମ୍ବା ହେଇଥାଏ ଏବଂ ଚାଉଳର କ୍ୱାଲିଟି ବହୁତ ଭଲ ଆସିଥାଏ, ବିରିୟାନୀରେ ଟେକ୍ସଚର୍ ବହୁତ ଭଲ ଆସିଥାଏ। 4-5ଟା ପିଆଜକୁ ଆମେ କାଟି ନେଇଛେ ଲମ୍ବା ଲମ୍ବା ଆକାରରେ, ଏହାକୁ ଆମେ ଛାଣିବା। ଘିଅ ନେଇଛେ। ଘିଅ ଆମେ ଗୋଟିଏ ଚାମଚ ଦରକାର ଆମକୁ। ଯଦି ଆପଣ ଘିଅ ଖାଆନ୍ତିନି, ତାହେଲେ ଏହାକୁ ଆପଣ ଆଭଏଡ଼ କରିପାରନ୍ତି, ତା ଜାଗାରେ ଆପଣ ତେଲ ନେଇପାରନ୍ତି। ଏଠାରେ ଆମେ ଅଜିନୋମୋଟୋ ବା ଚାଇନା ସଲ୍ଟ ନେଇଛେ। ଏଥିରୁ ଆମକୁ ଗୋଟିଏ ପିଞ୍ଚ ବା ଗୋଟିଏ ଚିମୁଟ ହିଁ ଆବଶ୍ୟକ। ତେଲ ଆବଶ୍ୟକ, ରିଫାଇନ୍ ତେଲ କିମ୍ବା ସନଫ୍ଲାୱାର ତେଲ ଏଥିରୁ ଆମକୁ ଦରକାର ପିଆଜ ଛାଣିବା ପାଇଁ ଏବଂ ଆମର ବିରିୟାନୀକୁ ବନେଇବା ପାଇଁ। ଲୁଣ ଦରକାର, 4ରୁ 5 ଚାମଚ ଲୁଣ ଆମକୁ ଆବଶ୍ୟକ। ଗୋଟା ମସଲା ଆବଶ୍ୟକ। ଆମେ ଏଠାରେ ତେଜପତ୍ର ଏବଂ କିଛିଟା ଲବଙ୍ଗ ଏବଂ ଷ୍ଟାର ଏନିସ୍ ବା ଚକ୍ରି ଫୁଲ ନେଇଛେ। ଆପଣ ୟା ସାଙ୍ଗରେ ଡାଲଚିନି, ଗୁଜୁରାତି ଏବଂ ଅଳେଇଚ ମଧ୍ୟ ନେଇପାରନ୍ତି। କଟା ଧନିଆ ପତ୍ର ଏବଂ କଟା ପୁଦିନା ପତ୍ର ଆମେ ରଖିଛେ। ବିରିୟାନୀକୁ ଅଧିକ ଫ୍ଲେଭର ଦେବା ପାଇଁ ଆମେ ଏଠାରେ ଗୁଲାବରୀ ଜାଇକା ବ୍ୟବହାର କରିବା। ଏଥିରୁ ଆମକୁ 2 ଚାମଚ ଦରକାର। ଯଦି ଆପଣଙ୍କ ପାଖରେ ଗୁଲାବରୀ ଜାଇକା ଆଭେଲେବଲ୍ ହେଉନି, ତାହେଲେ ଆପଣ ଦେଖନ୍ତୁ, ଏଠାରେ ମୁଁ ଏସେନ୍ସ ଦେଖାଉଛି, କେଉଡ଼ା ଏସେନ୍ସ ମଧ୍ୟ ଆପଣ ନେଇପାରନ୍ତି, ନଚେତ ଆପଣ ରୋଜ୍ ଏସେନ୍ସ ମଧ୍ୟ ବ୍ୟବହାର କରିପାରିବେ। ଏସେନ୍ସ ବ୍ୟବହାର କରୁଥିଲେ 4ରୁ 5 ଡ୍ରପ୍ ପକାନ୍ତୁ ଏବଂ ଗୁଲାବରୀ ଜାଇକା ଯଦି ଆପଣ ବ୍ୟବହାର କରୁଛନ୍ତି, ଏଇଟା ଫୁଡ଼୍ ପ୍ରୁଫ୍, ଆପଣ ଯେକୌଣସି ଖାଦ୍ୟଦ୍ରବ୍ୟରେ ଏହାକୁ ବ୍ୟବହାର କରିପାରିବେ। ଏଇଥିରୁ ଆପଣଙ୍କୁ 2 ଚାମଚ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିଆଜକୁ ଛାଣି ନେବା। କଡ଼େଇ ଗରମ କରିକି ତେଲ ଗରମ କରିବା। ଏବେ ଆମେ ସେଥିରେ ଆମର ପିଆଜକୁ ଛାଣି ନେବା। ପିଆଜ ଆମେ ଛାଣି ସାରିଲେଣି। ବର୍ତ୍ତମାନ ଆମେ ଆମର ଭାତ କରିବା ପାଇଁ ପାଣିକୁ ଗରମ କରୁଛେ। ଏଠାରେ ପାଣି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଡେକ୍ଚିରେ ଅଧା ପାଣି ନେଇଥିଲି। ପାଣି ଗରମ ହେଇଗଲା ପରେ ସେଥିରେ ଆମେ ଲୁଣ ଏବଂ ଆମର ଗୋଟା ମସଲାକୁ ଆଡ଼୍ କରିବା। ଗୋଟା ମସଲା ଆମର ଭାତକୁ ଏକଦମ ଫ୍ଲେଭର ଦେବ, ତେଣୁ ଆମେ ଗୋଟା ମସଲା ଏଥିରେ ପକାଉଛେ। ବର୍ତ୍ତମାନ ଆମେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ଚାଉଳକୁ ପକାଇବା। ପାଣି ଫୁଟିଗଲାଣି, ଏବେ ଆମେ ଚାଉଳ ପକାଉଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏଇଥିରେ ଆମେ ତେଲ 3ରୁ 4 ଚାମଚ ପକାଇବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ପକାଇ ପାରନ୍ତି। ତେଲ କିମ୍ବା ଘିଅ ପକାଇବା ଦ୍ୱାରା ଆମର ଭାତଟା ପରସ୍ପର ଦେହରେ ଲାଗିବନି, ଗୋଟା ଗୋଟା ରହିବ। ଏବେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ହାଇ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇବା, ତାଠୁ ଅଧିକ ଫୁଟେଇବାନି। ଚାଉଳ 1 ମିନିଟ୍ ହେଲା ପରେ ଆମର ବିରିୟାନୀ ଚାଉଳ ଏକଦମ ପରଫେକ୍ଟଲି କୁକ୍ ହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଇଜି ପ୍ରୋସେସ୍, ଯେଉଁଟାକି ଆପଣଙ୍କ ସହିତ ମୁଁ ଦେଖାଉଛି, ଯାହାଦ୍ୱାରା କି ଆପଣଙ୍କର ବିରିୟାନୀରେ ଚାଉଳ ଜମା ବି ଯାଉ ହେବନି କିମ୍ବା ଚାଉଳ ଜମା ବି ନରମ ହେବନି, ପରଫେକ୍ଟ ରହିବ। ସେଇଥିପାଇଁ ଆପଣ ଏଇ ପ୍ରୋସେସ୍କୁ କମ୍ପ୍ଲିଟଲି ଫଲୋ କରନ୍ତୁ, ତାଠୁ ଅଧିକା ଜମା ବି ଫୁଟାନ୍ତୁନି। 1 ମିନିଟ୍ ବା ଗୋଟିଏ ବଏଲ୍ ଆସିଲା ପରେ ଏହାକୁ ଆପଣ ଏକଦମ ଛାଣିକି ବାହାର କରିନିଅନ୍ତୁ, ନଚେତ ଏହାକୁ ଗାଳି ନିଅନ୍ତୁ। 1 ମିନିଟ୍ ଦେଖନ୍ତୁ ହେଇଗଲାଣି। ଏ ଚାଉଳ ବହୁତ ଜଲ୍ଦି ଦେଖନ୍ତୁ। ଏବେ ଆମେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ବାହାର କରିନେବା। ମୁଁ ଏଠାରେ ଗୋଟେ ଜାଲିରେ ରଖୁଛି, ଯଦି ଆପଣ ଚାହିଁବେ ଗାଳି ମଧ୍ୟ ପାରିବେ। ହେଲେ ଏଇ ପେଜକୁ ଜମା ବି ଫୋପାଡ଼ିବେନି, ପେଜକୁ ରଖିବେ, ଭାତକୁ ଗାଳି ନେବେ। ଆପଣ ଦେଖିପାରୁଛନ୍ତି ଚାଉଳର କ୍ୱାଲିଟିକୁ, ଚାଉଳ କେମିତି ଲମ୍ବା ହେଇଯାଇଛି, ସାଇଜ୍ରେ ଡବଲ୍ ହେଇଯାଇଛି। ଇଏ ଆହୁରି ବି ଲମ୍ବା ହେବ। ମୁଁ ସବୁ ଚାଉଳକୁ ପ୍ରଥମେ ଛାଣି ନେଉଛି। ପେଜକୁ ଆମେ ସାଇଡ଼ରେ ରଖିନେଇଛେ। ସେ ସେମ୍ ଡେକ୍ଚିକୁ ଆମେ ଧୋଇକି ସେଇଥିରେ ଆମେ ତେଲ ପକାଉଛେ। ମନେ ରଖିବେ, ଯେଉଁ ଜାଗାରେ ଆପଣ ବିରିୟାନୀ ତିଆରି କରିବେ ସେ ଜାଗାଟା ମୋଟା ରହିଥିବା ନିହାତି ଦରକାର। ଏ ଡେକ୍ଚିଟା ମୋଟା ଅଛି, ସେଥିପାଇଁ ମୁଁ ଏଇଥିରେ ହିଁ ବିରିୟାନୀ ବନାଉଛି। 4ରୁ 5 ବଡ଼ ଚାମଚ ଆମେ ତେଲ ଦେଲେ, ତେଲକୁ ଗରମ ହେବା ପାଇଁ ଦେବା। ଏଇ ଡେକ୍ଚିଟାରେ ହିଁ ଆମେ ଦମ୍ ବସେଇବା ଏବଂ ଆମର ବିରିୟାନୀକୁ ତିଆରି କରିବା। ସେଥିପାଇଁ ଆମେ ଏଇ ଡେକ୍ଚି ନେଉଛେ। ଏ ଡେକ୍ଚିର ମୋଟା ଅଂଶଟା ଟିକେ ଅଧିକା ଅଛି, ତଳଟା ମୋଟା ଅଛି, ସେଥିପାଇଁ ମୁଁ ଏଇଥିରେ ହିଁ କରୁଛି। ଯଦି ଆପଣଙ୍କର ଡେକ୍ଚି ମୋଟା ନାହିଁ ବା ଯେଉଁଥିରେ ଆପଣ ତିଆରି କରୁଛନ୍ତି ସେଇଟା ମୋଟା ନାହିଁ, ତାହେଲେ ତଳେ ଦମ୍ ଦେଲାବେଳେ ତଳେ ଆପଣ ତାୱା ରଖନ୍ତୁ, ଲୁହା ତାୱା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଆମେ ଆମର ଚିକେନକୁ ପକାଇଲେ, ମ୍ୟାରିନେଟେଡ଼ ଚିକେନ। ଏଇ ମସଲା ସବୁକୁ ମଧ୍ୟ ଆମେ ପାଣି ଦେଇକି ଏଥିରେ ପକାଇ ନେବା। ମନେ ରଖିବେ, ଆଉ କୌଣସି ପାଣି ଦେବେନି, ଆପଣଙ୍କର ପେଜ ହିଁ ଦିଅନ୍ତୁ, ଯେଉଁ ପେଜଟା କି ଆପଣ ଗାଳିଥିଲେ ଆପଣଙ୍କର ଚାଉଳ ଯେତେବେଳେ ତିଆରି କରିଥିଲେ, ସେ ପେଜକୁ ହିଁ ୟୁଜ୍ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ ଏବଂ ଚିକେନକୁ ଆମେ ଘୋଡ଼େଇକି ଏପଟ ସେପଟ କରିକି ଟୋଟାଲ୍ 5 ମିନିଟ୍ ପାଇଁ ହିଁ କଷିବା। ତାଠୁ ଅଧିକା କଷିବାନି ବା ତାଠୁ ଅଧିକା ସିଝେଇବାନି, ଯାହାଦ୍ୱାରା କି ଆମର ଚିକେନଟା 40ରୁ 50 ଭାଗ ହେଇଯିବ। ଆଉ 50 ଭାଗକୁ ଆମେ ଆମର ଚାଉଳ ସାଙ୍ଗରେ ବା ଭାତ ସାଙ୍ଗରେ ସିଝେଇବା ବା ଦମ୍ ଦେବା। ତେବେ ଚାଲନ୍ତୁ, ଏହାକୁ ଆମେ ଢାଙ୍କୁଣୀ ଦେଇକି ମଝିରେ ମଝିରେ ଚେକ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ଏହାକୁ ସିଝେଇବା। ମଝିରେ ଆମେ ଏହାକୁ ଓପନ୍ କରୁଛେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ। ଏବେ ଆମେ ସେଥିରେ ଗୋଟିଏ ଚିମୁଟା ବା ଗୋଟିଏ ଚୁଟକି ଏଥିରେ ପକାଇବା ଆମେ ଆମର ଅଜିନୋମୋଟୋ ବା ଚାଇନା ସଲ୍ଟ, ଯାହାଦ୍ୱାରା କି ଆମର ଚିକେନର ଯେଉଁ ଦମ୍ ବିରିୟାନୀଟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଏହାକୁ ଆମେ ଗୋଳେଇ ନେବା।
ଏ ଭିତରେ 5 ମିନିଟ୍ ହେଇଗଲାଣି। ଆମେ ମଝିରେ ମଝିରେ ଚେକ୍ କରିକି 3-4 ଥର ଚେକ୍ କରିଥିଲେ। ଚିକେନ୍ ବର୍ତ୍ତମାନ ରେଡ଼ି ଦମ୍ ହେବା ପାଇଁ। ଚିକେନ୍ ମୋର 40ରୁ 50 ଭାଗ ହେଇଗଲାଣି। ଦେଖନ୍ତୁ, ଏଇଥିରେ ଆମର ଜୁସ୍ ବା ଗ୍ରେଭି ଅଛି। ଏ ଗ୍ରେଭି ଥାଇକି ହିଁ ଆମେ ଦମ୍ ବସେଇବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖନ୍ତୁ ଏବଂ ଏଇଥିରେ ଆମେ ଆମର ଚାଉଳକୁ ଆଡ଼୍ କରିବା। ଏଇଥିରେ ଆମେ ଅଧା ଚାଉଳ ଦେବା ବା ଅଧା ଭାତ ପକାଇବା। ସମତଳ କରିଦେବା। ଅଧା ଭାତ ଦେଇକି ସମତଳ କରିକି ତା ଉପରେ ଆମେ ଆମର ଛଣା ପିଆଜ କିଛିଟା ଏଥିରେ ପକାଇ ନେବା। ତା ଉପରେ ଆମେ ବାକି ତକ ଭାତକୁ ନେଇଯିବା। ସବୁ ଭାତ ନେଇକି ତାକୁ ଆମେ ପୁଣି ଥରେ ସମତଳ କରିଦେବା। ଏଥିରେ ଆମେ ଏବେ ପେଜ ଆଡ଼୍ କରିବା। ଆମର ଭାତକୁ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମକୁ ଲିକ୍ୱିଡ଼ ଦରକାର, ଯେଉଁଟାକି ଆମର ଗ୍ରେଭି ଅଛି। ତା ସହିତ ଆମେ ଛୋଟ କପ୍ରେ ମେଜରମେଣ୍ଟରେ 1.5 କପ୍ ଆମେ ଆମର ଫ୍ଲେଭରଫୁଲ୍ ଆମର ପେଜ ନେଉଛେ, ଯେଉଁଟାକି ଆମେ ଭାତ ତିଆରି କଲାବେଳେ ସେଇ ପେଜଟା ବାହାର କରିଥିଲେ, ସେଇ ପେଜ ହିଁ ନେଉଛେ। ଆମେ 1.5 କପ୍ ହିଁ ନେବା, ତାଠୁ ଅଧିକା ନିଅନ୍ତୁନି, ନଚେତ୍ ଭାତ ଆପଣଙ୍କର ପେଜୁଆ ହେଇଯିବ ବା ନରମ ହେଇଯିବ। ତେଣୁ ଆମେ 1.5 କପ୍ ନେଲେ, ଯଦି ଆପଣଙ୍କର ଚିକେନର ଅଧିକ ଗ୍ରେଭି ଅଛି ତାହେଲେ ଆପଣ 1 କପ୍ ଦିଅନ୍ତୁ। ମୁଁ ଏଠାରେ 1.5 କପ୍ ଦେଲି। ଚିକେନର ଗ୍ରେଭି ଅନୁସାରେ ଆମର 1.5 କପ୍ ପାଣି ବା 1.5 କପ୍ ଆମର ପେଜ ଏକଦମ ପରଫେକ୍ଟ ହେବ। ଏବେ ଆମେ ତା ଉପରେ ଆମର ପିଆଜ ଆଡ଼୍ କରିବା, ଯେଉଁଟାକି ଆମେ ଛାଣିକି ରଖିଥିଲେ। ସବୁତକ ପିଆଜକୁ ଆମେ ଏଠାରେ ନେଇଯାଉଛେ। ତା ଉପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର କାଟି ରଖିଥିଲେ, ସେଇଟା ପକାଇବା। ଏବେ ଆମେ ତା ଉପରେ ଘିଅ ପକାଇ ନେବା, ତରଳ ଘିଅ। 1 ଚାମଚ ଆମେ ଘିଅ ପକାଉଛେ। ଯଦି ଆପଣ ଘିଅ ଖାଆନ୍ତିନି ତାହେଲେ ତାକୁ ଆପଣ ଆଭଏଡ଼ କରନ୍ତୁ। ଏବେ ଆମେ ତା ଉପରେ କଲର୍ ଦେଉଛେ। ଏଇଟା ଫୁଡ଼୍ କଲର୍, ଅରେଞ୍ଜ କଲର୍, ଯଦି ଆପଣ ଚାହିଁବେ ପକାଇ ପାରିବେ। ଏମିତି ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ କେଶର ଥିବ ବା ସାଫ୍ରନ୍ ଥିବ, ତାକୁ ଆପଣ କ୍ଷୀରରେ ଭିଜେଇକି ଆପଣ ଏଥିରେ କଲର୍ ପାଇଁ ପକାଇ ପାରିବେ। ଏବେ ଆମେ ସେଥିରେ ଆମର ଗୁଲାବରୀ ଜାଇକା ପକାଇବା 2 ଚାମଚ। ଯେମିତିକି ମୁଁ ଆଗରୁ କହିଥିଲି, ଯଦି ଆପଣ ଏସେନ୍ସ ପକାଇବେ, ରୋଜ୍ର ଏସେନ୍ସ କିମ୍ବା କେଉରା ଏସେନ୍ସ, ତାହେଲେ ଆପଣ ଛିଞ୍ଚିକି 4ରୁ 5 ଡ୍ରପ୍ ପକାନ୍ତୁ, ତାଠୁ ଅଧିକ ପକାନ୍ତୁନି। ଏବେ ଆମେ ଏହାକୁ ଦମ୍ରେ ବସେଇବା। ଢାଙ୍କୁଣୀ ବନ୍ଦ କରିବା ଭଲ ଭାବରେ। ତା ଉପରେ ଆମେ ଏମିତି ଗୋଟେ ହେଭି ଜିନିଷ ରଖିଦେବା ପାଣି ଦେଇକି। ମୁଁ ଏଠାରେ ପେଜ ଥିବା ଜାଗାଟାକୁ ରଖିନେଉଛି ଏବଂ ଆମେ ମୋଟା ଡେକ୍ଚି ବ୍ୟବହାର କରୁଛେ। ଯଦି ଆପଣଙ୍କର ଡେକ୍ଚିର ତଳ ଭାଗଟା ମୋଟା ନାହିଁ, ତାହେଲେ ତଳେ ଗୋଟେ ଲୁହାର ତାୱା ରଖିକି ତାକୁ ଗରମ କରିନିଅନ୍ତୁ। ତା ଉପରେ ଏମିତି ଡେକ୍ଚି ରଖିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦିଅନ୍ତୁ। 10 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ ଏବଂ ଜମା ବି ଖୋଲନ୍ତୁନି। ଡେକ୍ଚିକୁ ନ ଖୋଲିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଦମ୍ରେ ରଖନ୍ତୁ। ଟୋଟାଲ୍ 20 ମିନିଟ୍ ପରେ ହିଁ ଆମେ ଡେକ୍ଚିକୁ ଖୋଲୁଛେ। 10 ମିନିଟ୍ ଆମେ ସିମ୍ ଫ୍ଲେମ୍ରେ ଦମ୍ ଦେଇଥିଲେ, ଆଉ 10 ମିନିଟ୍ ଆମେ ବନ୍ଦ କରିକି ଦମ୍ ଦେଇଥିଲେ ଗ୍ୟାସ୍କୁ। ଟୋଟାଲ୍ 20 ମିନିଟ୍ ପରେ ଆପଣଙ୍କର ବିରିୟାନୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବିରିୟାନୀର ପ୍ରତ୍ୟେକଟା ଚାଉଳ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଉଳ ଏକଦମ ସିଝିଛି ଏବଂ ଏକଦମ ଗୋଟା ଗୋଟା ଅଛି। ତଳୁ ଦେଖାଉଛି ଚିକେନଟା କେମିତି ଅଛି, ଏକଦମ ଟେଣ୍ଡର, ଏକଦମ ଜୁସି। ଦେଖନ୍ତୁ, ମସଲା ସାଙ୍ଗରେ ଲାଗିକି ଅଛି। ଆମର ବିରିୟାନୀ ବହୁତ ବଢ଼ିଆ ହେଇଛି, ବାସ୍ନା ବହୁତ ଭଲ ହେଉଛି। ଦେଖନ୍ତୁ, ଚିକେନ ବହୁତ ବଢ଼ିଆ ହେଇଛି, ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସୁଛି। ପ୍ରସ୍ତୁତ। ଦେଖିଲେ ନା, ଆମର ବିରିୟାନୀ ଏକଦମ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଘରେ ତିଆରି କଲେ ଏକଦମ ହୋଟେଲ ଷ୍ଟାଇଲର। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ବିରିୟାନୀ ପାଇଁ ଆମର ଦହି ରାଇତା ପ୍ରସ୍ତୁତ କରିବା। ଦହି ସାଙ୍ଗରେ ଆମେ ଏଠାରେ କାକୁଡ଼ି ଏବଂ ଗାଜରକୁ ରଖିଛେ। ଗାଜରକୁ କୋରି ନେବା। କାକୁଡ଼ିକୁ ଆମେ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟି ନେଇଛେ। ପିଆଜକୁ କାଟି ନେଇଛେ। ତା ସାଙ୍ଗରେ ଟିକେ ଅଦା ଦରକାର, ତାକୁ ଆମେ କୋରିବା। ଏଠାରେ ଆମେ ଧନିଆ ପତ୍ର ମଧ୍ୟ କାଟି ନେଇଛେ। ଲୁଣ ଆବଶ୍ୟକ ସ୍ୱାଦ ଅନୁସାରେ। ସାଲାଡ଼ ପାଇଁ ଆମେ କାକୁଡ଼ି ଏବଂ ଗାଜରକୁ କାଟି ନେଇଛେ। ତେବେ ଚାଲନ୍ତୁ ଦହି ରାଇତା ପ୍ରସ୍ତୁତ କରିବା। ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ 2 କପ୍ ଦହି ନେଇଛେ। ଏଇଟା ସଜ ଦହି, ବସା ଦହି। ମୁଁ ଏଥିରେ ପାଣି ମିଶାଇବିନି। ଯଦି ଆପଣ ଚାହିଁବେ ତାହେଲେ ପାଣି ମିଶାଇ ପାରନ୍ତି। ଯଦି ଆପଣ ପାଣି ଦେବେ ତାହେଲେ ଲେମ୍ବୁ ଫାଳି ଚିପୁଡ଼ି ନିଅନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଆମର କାକୁଡ଼ିକୁ ପକାଇ ନେବା।
ଆମେ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ କାଟିଛେ। ଗାଜରକୁ କୋରି ନେବା। ଆମେ ଏଠାରେ ଗାଜରକୁ କୋରି ନେଲେଣି। ଅଦା କୋରି ନେବା। ଅଦା ଆମେ କୋରି ସାରିଲେଣି। ଏଇ ଖଦଡ଼ ଅଦାକୁ ଆମେ ବାହାର କରିନେବା। ଏହାକୁ ଆମେ ବାହାର କରିନେବା। ଏବେ ଆମେ ସେଥିରେ ପିଆଜ ଏବଂ କଟା ଧନିଆ ପତ୍ର ପକାଇବା। ଗୋଟେ ପିଆଜ ଏବଂ ଟିକେ ଧନିଆ ପତ୍ର ଆମେ ଏଥିରେ ପକାଇଛେ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇକି ମିଶାଇ ନେବା। ଯଦି ଆପଣ ଚାହିଁବେ, ଏହାକୁ ଆଉ ଟିକେ ପତଲା କରିବା ପାଇଁ ଅଧ କପ୍ ପାଣି ଦେଇପାରିବେ, ହେଲେ ମୁଁ ଦେବିନି। ଏମିତି ହିଁ ବହଳା ରାଇତା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ହିଁ ରହିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ରାଇତା ଏକଦମ ରେଡ଼ି ହେଇଗଲା। ଏବେ ଆମର ରାଇତା ରେଡ଼ି ହେଇଗଲାଣି, ତା ସାଙ୍ଗରେ ଆମେ ସାଲାଡ଼ ମଧ୍ୟ ରେଡ଼ି କରିଦେଇଛେ। ଚାଲନ୍ତୁ, ଏବେ ଆମେ ବାଢ଼ି ନେବା ଆମର ବିରିୟାନୀକୁ। ଦେଖନ୍ତୁ, ଆମର ବିରିୟାନୀ ଏକଦମ ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚିକେନ୍ ମଧ୍ୟ ଏକଦମ ଟେଣ୍ଡର ଅଛି, ଏକଦମ ଜୁସି ଅଛି। ଦେଖନ୍ତୁ, ଗୋଟି ଗୋଟି ରାଇସ୍ ଏକଦମ ସୁନ୍ଦର ହେଇଛି। ଏବେ ଆମେ ସାଲାଡ଼ ଏବଂ ରାଇତାକୁ ବାଢ଼ି ନେବା। ଏହାକୁ ଆମେ ଗରମା ଗରମ ପରସି ନେବା। ଦେଖିଲେ ନା, କେତେ ସହଜ ଭାବରେ ଆମେ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀକୁ ଘରେ ତିଆରି କଲେ। ଆଶା କରୁଛି ଆପଣମାନେ ମଧ୍ୟ ଏହିପରିକା ଚିକେନ ଦମ ବିରିୟାନୀ ଘରେ ତିଆରି କରିବେ ଏବଂ ଆପଣମାନଙ୍କର ଚିକେନ ବିରିୟାନୀ ନିଶ୍ଚୟ ବଢ଼ିଆ ହେବ। ତେବେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାଇବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ ଏପରି ବଢ଼ିଆ ବଢ଼ିଆ ଏବଂ ନୂଆ ନୂଆ ରେସିପି। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର।